ହରିୟାଣାରେ ଶାହଙ୍କ ପ୍ରହାର, ପୁଣି ଦଲାଲ ଓ ଦାମାଦ ନେଇ କଂଗ୍ରେସ ଉପରେ ହମଲା। ହରିୟାଣା ବିଧାନସଭା ନିର୍ବାଚନ ପାଇଁ ସବୁ ଦଳର ନେତା ଜୋରସୋରରେ ନିର୍ବାଚନ ପ୍ରଚାର ମାତିଛନ୍ତି। ବାଜିମାତ ପାଇଁ କୌଣସି ବି ମୌକା ହାତଛଡ଼ା କରୁନାହାନ୍ତି। ମଇଦାନରେ ସବୁ ପ୍ରାର୍ଥୀ ଜିତିବେ ବୋଲି ଦମ୍ଭୋକ୍ତି କରୁଛନ୍ତି। ୟା ଭିତରେ ବିଜେପି ଓ କଂଗ୍ରେସ ହେଭିୱେଟ୍ ନେତା ରାଜ୍ୟରେ ଗୋଟିଏ ପରେ ଗୋଟିଏ ବଡ଼ ରାଲି କରୁଛନ୍ତି, ଭାଷଣରେ ପ୍ରତିଶ୍ରୁତିର ବର୍ଷା କରୁଛନ୍ତି। ହରିୟାଣା ଭୋଟରଙ୍କୁ ଆକର୍ଷିତ କରିବା ଲାଗି ପୁରା ବଳ କଳ କୌଶଳ ସବୁ ଲଗେଇ ଦେଇଛନ୍ତି। ଶୁକ୍ରବାର ବିଜେପି ପ୍ରଚାର ମଙ୍ଗ ଧରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରେୱାଡ଼ିରେ ନିର୍ବାଚିତ ରାଲିକୁ ସମ୍ବୋଧନ କରିଛନ୍ତି, କଂଗ୍ରେସ ସରକାର ଉପରେ ବର୍ଷିଛନ୍ତି। ଗତ 10 ବର୍ଷରେ ବିଜେପି ସରକାର ରାଜ୍ୟରେ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି। ଦୁର୍ନୀତିର ଚେର ଉପାଡ଼ି ଫିଙ୍ଗିଛନ୍ତି। ରାଜ୍ୟର ବିକାଶ ଲାଗି ନିଷ୍ଠାପର ଉଦ୍ୟମ କରିଛନ୍ତି। ଶାହ ଭାଷଣରେ ଆଉ କ'ଣ କ'ଣ କହିଛନ୍ତି ଟିକେ ବୁଝିବା। ପ୍ରଥମ କଥା, 10 ବର୍ଷ ପୂର୍ବେ ଯେତେବେଳେ ହରିୟାଣାରେ କଂଗ୍ରେସ ସରକାର ଥିଲା, କଟ୍, କମିଶନ ଓ କରପସନ ଚାଲୁଥିଲା, ଡିଲର, ଦଲାଲ ଏବଂ ଦାମାଦ ରାଜ ଚାଲୁଥିଲା। ବିଜେପି ସରକାରରେ ନା ଡିଲର ବଞ୍ଚିଲେ, ନା ଦଲାଲ ବଞ୍ଚିଲେ, ନା ଦାମାଦଙ୍କ ପ୍ରଶ୍ନ ଉଠୁଛି। ଦ୍ୱିତୀୟରେ କହିଲେ, ହରିୟାଣାରେ ସୁପର 100 ନୂଆ କ୍ୟାମ୍ପସର ଶିଳାନ୍ୟାସ ବିଜେପି ସରକାର କରିଛନ୍ତି। ରେୱାଡ଼ିରେ ନୂଆ ମେଡିକାଲ କଲେଜ, ଦଙ୍ଗଲ ଆଖଡ଼ା, ଅଲିମ୍ପିକ ଖେଳ ନର୍ସରୀ ନିର୍ମାଣ କରିବୁ। ତୃତୀୟରେ, କଂଗ୍ରେସ ସରକାର ଅମଳରେ ଅହିରବାଲ ବେଲ୍ଟ ପ୍ରତି ଅନ୍ୟାୟ କରାଯାଇଛି। ଚତୁର୍ଥରେ କହିଲେ, ରାହୁଲକୁ ଟାର୍ଗେଟ କରାଯାଇଥିଲା। ରାହୁଲ କହୁଛନ୍ତି ଆମେ ସଂରକ୍ଷଣ ସମାପ୍ତ କରିବୁ। ଶାହ କହିଛନ୍ତି ସଂରକ୍ଷଣ ସମାପ୍ତର ପ୍ରଶ୍ନ ଉଠୁନି। ପାଞ୍ଚରେ ରାହୁଲ ଗାନ୍ଧୀ କାଶ୍ମୀରରେ କହୁଛନ୍ତି ସବୁ ଆତଙ୍କବାଦୀ ଏବଂ ପଥରବାଜକୁ ଛାଡ଼ିଦେବେ। 40,000 ଲୋକ ଜମ୍ମୁ କାଶ୍ମୀରରେ ପ୍ରାଣ ହରାଇଛନ୍ତି, ଆମ ସେନାର ଯବାନ ଶହୀଦ ହୋଇଛନ୍ତି। କାଶ୍ମୀର ରାହୁଲ ଯାହା କହିଛନ୍ତି, ଦମ ଅଛି ତ ସେ କଥା ହରିୟାଣାରେ କୁହନ୍ତୁ। ଛଅରେ କହିଲେ, ଏମ୍ଏସ୍ପି ନାଁରେ ଚାଷୀଙ୍କୁ ମିଛ କହିବା ବନ୍ଦ କରନ୍ତୁ। ହରିୟାଣାରେ ବିଜେପି ସରକାର ଚାଷୀଙ୍କଠାରୁ 24 ଫସଲ ଏମ୍ଏସ୍ପି ଦରରେ କିଣିଛନ୍ତି। କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ କଂଗ୍ରେସ ସରକାର ଏମ୍ଏସ୍ପି ଦରରେ କେତେ ଫସଲ କିଣୁଛନ୍ତି ହିସାବ ଦିଅନ୍ତୁ। ସାତରେ 40 ବର୍ଷ ଧରି ସେନାର ଯବାନ ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଦାବି କରୁଥିଲେ। 2014 ମୋଦି ସରକାର କ୍ଷମତାକୁ ଆସିବା ପରେ ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଲାଗୁ କରିଛନ୍ତି। ଆଠରେ ହରିୟାଣାର ମାଟି ବଳିଦାନ ବୀରତ୍ୱର ମାଟି। ଆଜି ଦେଶର ସୀମା ସୁରକ୍ଷିତ ଅଛି, ଜମ୍ମୁ କାଶ୍ମୀର ସୁରକ୍ଷିତ ଅଛି, ଏଥିପାଇଁ ହରିୟାଣା ଯବାନଙ୍କ ବୀରତ୍ୱ ଏବଂ ବଳିଦାନ ଯୋଗୁଁ ସମ୍ଭବ ହୋଇପାରିଛି। ନଅରେ ରାହୁଲ ଗାନ୍ଧୀଙ୍କ କିଛି କାମ ନାହିଁ, ଖାଲି ଗୁଜବ ପ୍ରଚାର କରୁଛନ୍ତି। ଏଇଭଳି କହି ସେ ସିଧା ସିଧା ଆଟାକ୍ କରିଛନ୍ତି। ମାନେ ଏଠୁ ସ୍ପଷ୍ଟ ଭାବେ ବୁଝି ହେଇଗଲା ଯେ 3Dର ମାନେ ଗୋଟେ ଦାମାଦ ଏବଂ ଯେଉଁ ସ୍ଥିତି ଆମେ ଆଲୋଚନା କରୁଥିଲେ। ଏସବୁ ଭିତରେ ଜମ୍ମୁ କାଶ୍ମୀରରେ କ୍ଷମତା ପାଇଁ ଏବେ ଜାରି ରହିଛି ଶେଷ ଲଢ଼େଇ। ହିନ୍ଦୁ ଭୋଟରଙ୍କ ମୁଡ୍ ଏବେ ନିର୍ଦ୍ଧାରଣ କରିବ ଜମ୍ମୁ କାଶ୍ମୀରର ଭୋଟରମାନେ କ'ଣ ଚିନ୍ତା କରୁଛନ୍ତି, କିଏ ଗଢ଼ିବ ସରକାର ଏବଂ ସେଠିକାର ହିନ୍ଦୁ ଭୋଟରମାନଙ୍କର ମୁଡ୍ ନିର୍ଣ୍ଣୟ କରିବ। କାଶ୍ମୀରରେ ଦୁଇଟି ପର୍ଯ୍ୟାୟରେ 50 ଆସନ ପାଇଁ ମତଦାନ ଶେଷ ହୋଇଛି। ଏବେ ସମସ୍ତଙ୍କ ନଜର ରହିଛି କେନ୍ଦ୍ରଶାସିତ ଅଞ୍ଚଳରେ ହେବାକୁ ଥିବା ତୃତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ଉପରେ। ଶେଷ ପର୍ଯ୍ୟାୟରେ 40 ଆସନ ପାଇଁ ଭୋଟିଂ ହେବ। ମଇଦାନରେ ଅଛନ୍ତି 415 ପ୍ରାର୍ଥୀ। 40 ଆସନରୁ 24 ଆସନ ଜମ୍ମୁ ଅଞ୍ଚଳ ରହିଥିବା ବେଳେ 16 ଆସନ କାଶ୍ମୀରର। ଏଥିପାଇଁ ଏ ପର୍ଯ୍ୟାୟରେ ଅସଲ ଲଢ଼େଇ ବିଜେପି ଆଉ କଂଗ୍ରେସ ମଧ୍ୟରେ ବୋଲି କହୁଛନ୍ତି ରାଜନୈତିକ ବିଶ୍ଳେଷକ। ଏମିତି କହିବା ପଛରେ ମୁଖ୍ୟ କାରଣ ହେଉଛି ଦୁଇଟି ପ୍ରମୁଖ ଦଳର ଜମ୍ମୁରେ ହିଁ ରହିଛି ଜନସମର୍ଥନର ବଡ଼ ବେସ୍। ଜମ୍ମୁରେ ଯାହାର ପଲ୍ଲା ଭାରି, ଯେଉଁ ଦଳ ହିନ୍ଦୁ ଭୋଟରଙ୍କୁ ଆସ୍ଥାଭାଜନ ହୋଇପାରିବ ସେ ହିଁ ସରକାର ଗଢ଼ିବ। ତୃତୀୟ ପର୍ଯ୍ୟାୟରେ କାଶ୍ମୀର ଅଞ୍ଚଳ ତୁଳନାରେ ଜମ୍ମୁ ରହିଛି ଅଧିକ ଆସନ। କାଶ୍ମୀର ରାଜନୀତିରେ ମୁସଲିମ ଭୋଟର ଗୁରୁତ୍ୱପୂର୍ଣ୍ଣ ରହୁଥିବା ବେଳେ ଜମ୍ମୁ ରାଜନୀତି ହିନ୍ଦୁ ଭୋଟର ବଡ଼ ଭୂମିକା। ଜମ୍ମୁରେ ବିଜେପି ଓ କଂଗ୍ରେସ ରାଜନୈତିକ ଭବିଷ୍ୟତ ଫଇସଲା ହିନ୍ଦୁ ଭୋଟର କରିବେ। ସେଥିପାଇଁ ବିଜେପି ହିନ୍ଦୁ ଫାୟାର ବ୍ରାଣ୍ଡ ନେତା ୟୁପି ସିଏମ୍ ଯୋଗୀଙ୍କୁ ପ୍ରଚାର ମଇଦାନକୁ ଉତାରିଛି। ଗୁରୁବାର ଯୋଗୀ ରାମଗଡ଼ରେ ନିର୍ବାଚନ ରାଲିକୁ ସମ୍ବୋଧନ କରିଥିବା ବେଳେ ଶୁକ୍ରବାର ଦୁଇଟି ରାଲି କରିଛନ୍ତି। ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଜମ୍ମୁରେ ରାଲି କରିଛନ୍ତି। ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି, କାରଣ ଜମ୍ମୁ ଯାହାର ଗଢ଼ିବ ସରକାର ସିଏ, ଏକଥା କ୍ଲିୟର। ଏବଂ ଜମ୍ମୁରେ ହିନ୍ଦୁ ଭୋଟର ଯାହାକୁ ସପୋର୍ଟ କରିବେ ସିଏ ସରକାର ଗଢ଼ିବ, ଯେଉଁଥିପାଇଁ ଯୋଗୀ ଆଦିତ୍ୟନାଥଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ଏବଂ ଏହା ଭିତରେ ଅକ୍ଟୋବର 1ରେ ଜମ୍ମୁ କାଶ୍ମୀରରେ ଶେଷ ପର୍ଯ୍ୟାୟ ନିର୍ବାଚନ, ଅକ୍ଟୋବର 5ରେ ହରିୟାଣାରେ ନିର୍ବାଚନ। ଉଭୟ ରାଜ୍ୟର ପ୍ରଚାର ମଇଦାନରେ ସରଗରମ ରହିଛି ପ୍ରଚାର ମଇଦାନ। ଏବଂ ଆଜି ହରିୟାଣାର ରେୱାଡ଼ି ଏବଂ ଅମ୍ବାଲାରେ ଜନସଭାକୁ ସମ୍ବୋଧନ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। କଂଗ୍ରେସକୁ 3D ବା ଡିଲର, ଦଲାଲ ଏବଂ ଦାମାଦ ବାଲା ସରକାର ବୋଲି ସମାଲୋଚନା କରିଛନ୍ତି। ଦେଖନ୍ତୁ।
ये कांग्रेस पार्टी हरियाणा का सम विकास नहीं कर
ଜମ୍ମୁ କାଶ୍ମୀର ଓ ହରିୟାଣାରେ ପ୍ରଚାର ସରଗରମ। ରେୱାଡ଼ି ଓ ଅମ୍ବାଲାରେ ଗୃହମନ୍ତ୍ରୀ ଶାହାଙ୍କ ପ୍ରଚାର।
कह देता हूं, जब तक संसद में एक भी भाजपा का सांसद है, पिछड़ा वर्ग का आरक्षण आप समाप्त नहीं कर सकते।
କଂଗ୍ରେସକୁ ଡିଲର, ଦଲାଲ ଓ ଦାମାଦଙ୍କ ସରକାର କହି ସମାଲୋଚନା। ଅଗ୍ନିବୀରକୁ ପେନ୍ସନ ଥିବା ନିଯୁକ୍ତି ନେଇ ଘୋଷଣା କଲେ ଶାହା।
हमारे दलित भाइयों का आरक्षण आप समाप्त नहीं कर सकते।
ଅକ୍ଟୋବର 1 ତାରିଖ ଜମ୍ମୁ କାଶ୍ମୀରରେ ଶେଷ ପର୍ଯ୍ୟାୟ ନିର୍ବାଚନ।
ଆଉ ଅକ୍ଟୋବର 5 ତାରିଖରେ ହରିୟାଣାରେ ନିର୍ବାଚନ। ଉଭୟ ରାଜ୍ୟରେ ପ୍ରଚାର ମଇଦାନ ରହିଛି ସରଗରମ। ଆଜି ହରିୟାଣାର ରେୱାଡ଼ି ଓ ଅମ୍ବାଲାରେ ଜନସଭାକୁ ସମ୍ବୋଧନ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା।
कुछ जिलों का विकास और हमारे अहिरवाल को तो
କଂଗ୍ରେସକୁ 3D ବା ଡିଲର, ଦଲାଲ ଓ ଦାମାଦ ବାଲା ସରକାର କହି ସମାଲୋଚନା କରିଛନ୍ତି।
हमेशा अन्याय होता है या नहीं होता?
କଂଗ୍ରେସ କେବେ ସେନାକୁ ସମ୍ମାନ ଦିଏନି, ସେନାଧ୍ୟକ୍ଷଙ୍କୁ ଗୁଣ୍ଡା ବୋଲି ସମାଲୋଚନା କରେ।
अरे जोर से बोलो, होता है या नहीं होता?
ଆଗକୁ ଅଗ୍ନିବୀରମାନଙ୍କୁ ପେନ୍ସନ ବାଲା ଚାକିରି ଦିଆଯିବ ବୋଲି ଶାହା ଘୋଷଣା କରିଛନ୍ତି।
भाइयों बहनों, आज रेवाड़ी में मैं आपको कहने आया, मैंने आते आते
ଏହା ସହିତ ଗୋହାନା ଏବଂ ମିର୍ଚିପୁରରେ ଦଳିତଙ୍କ ଉପରେ ଅତ୍ୟାଚାରର ଉଦାହରଣ ଦେଇ କଂଗ୍ରେସ ଉପରେ ବର୍ଷିଛନ୍ତି।
रुपया है ना, हम उसको बढ़ाकर 10,000 रुपया हर साल का करें।
ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ହୁଡ୍ଡା ହାରିବା ଭୟରେ ଆଦିବାସୀ ସାଂସଦ କୁମାରୀ ଶୈଲେଜାଙ୍କୁ ପ୍ରଚାରରେ ସାମିଲ କରୁନାହାନ୍ତି। କାରଣ କଂଗ୍ରେସ ହେଉଛି ଦଳିତଙ୍କ ବିରୋଧୀ। କଂଗ୍ରେସ ଶାସିତ ରାଜ୍ୟରେ ଏମ୍ଏସ୍ପି ଲଗାଇ ଦେଖାନ୍ତୁ ବୋଲି ରାହୁଲଙ୍କୁ ଟାର୍ଗେଟ କରିଛନ୍ତି।
5 लाख रुपए का सारा इलाज फ्री होता है।
ସେପଟେ କଂଗ୍ରେସ ଏଥର ପୂର୍ଣ୍ଣ ବହୁମତରେ ହରିୟାଣା ସରକାର ଗଢ଼ିବ ବୋଲି କହିଛନ୍ତି ଅମିତ ଶାହା।
आप भाजपा सरकार ला दो। एक भी भाजपा का सांसद है, पिछड़ा वर्ग का आरक्षण आप समाप्त नहीं कर सकते। जब तक एक भी सांसद है, हमारे दलित भाइयों का आरक्षण आप समाप्त नहीं कर सकते। पूरा जीवन बाबा साहेब आंबेडकर का अपमान किया, उनको भारत रत्न नहीं मिलने दिया, उनका कोई स्मारक नहीं बनाया। भारतीय जनता पार्टी है जो बाबा साहेब आंबेडकर के पांचों स्मारक बनाने का काम भारतीय जनता पार्टी ने।
प्रत्यक्ष को प्रमाण की जरूरत नहीं होती, आप स्वयं देख लो इतना जबरदस्त समर्थन मिल रहा है। लोगों ने मन बना लिया है, हरियाणा में कांग्रेस की सरकार बनने जा रही है, भारी बहुमत से कांग्रेस की सरकार बनने जा रही है।
ସେପଟେ ଅକ୍ଟୋବର 1 ତାରିଖ ଜମ୍ମୁ କାଶ୍ମୀରରେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ପ୍ରଚାର ମଇଦାନରେ ବିଜେପି, କଂଗ୍ରେସ, ଏନ୍ସି, ପିଡିପି ପ୍ରଚାର ଜୋରଦାର କରିଛନ୍ତି। ବିଜେପିର ଷ୍ଟାର ପ୍ରଚାରକମାନେ ଜମ୍ମୁ କାଶ୍ମୀରର ରାମନଗରରେ ଜନସଭାକୁ ସମ୍ବୋଧନ କରିଛନ୍ତି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପରିବାରବାଦ ପ୍ରସଙ୍ଗରେ ଏନ୍ସି ଏବଂ କଂଗ୍ରେସ ମେଣ୍ଟ ଉପରେ ବର୍ଷିଛନ୍ତି। ଦୀର୍ଘ ଦିନ ଧରି ଏହି ଦୁଇ ପରିବାର ଜମ୍ମୁ କାଶ୍ମୀରର ଭୂସ୍ୱର୍ଗକୁ ନର୍କ କରିଦେଇଥିବା ବେଳେ ଆଗକୁ ବିଜେପି ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଆହ୍ୱାନ ଦେଇଛନ୍ତି ଯୋଗୀ। ସେହିପରି ଦଳର ସଭାପତି ଜେପି ନଡ୍ଡା ମଧ୍ୟ କଂଗ୍ରେସ ଏବଂ ଏନ୍ସି ଉପରେ ବର୍ଷିଛନ୍ତି। ଜମ୍ମୁ କାଶ୍ମୀରରେ ଆତଙ୍କବାଦ ବିରୁଦ୍ଧରେ ଯୁବଗୋଷ୍ଠୀ ବାହାରିଥିବା ବେଳେ କଂଗ୍ରେସ ଓ ଏନ୍ସି ପୁଣି ଏଠାରେ ଧାରା 370 ପୁନଃସ୍ଥାପନ ନେଇ ମ୍ୟାନିଫେଷ୍ଟୋ ଜାରି କରିବା ଅତ୍ୟନ୍ତ ଦୁର୍ଭାଗ୍ୟ ବୋଲି କହିଛନ୍ତି ଜେପି ନଡ୍ଡା। ସେପଟେ କିଛିଦିନ ହେଲା ଆତଙ୍କବାଦୀମାନେ ଯବାନମାନଙ୍କୁ ଟାର୍ଗେଟ କରୁଥିବା ବେଳେ ବିଜେପି ଏହାକୁ ନେଇ କାହିଁକି ନୀରବ ବୋଲି ପ୍ରଶ୍ନ କରିଛନ୍ତି ନ୍ୟାସନାଲ କନଫରେନ୍ସ ଉପସଭାପତି ତଥା ଗଣ୍ଡରବାଲ ବଡ଼ଗାମରୁ ପ୍ରାର୍ଥୀ ହୋଇଥିବା ଓମାର ଅବଦୁଲ୍ଲା।
बताएं ना, 2014 के बाद जम्मू में मिलिटेंसी क्यों फैली? पिछले 3 साल में अचानक मिलिटेंसी का ग्राफ ऊपर क्यों गया? कोई ऐसा इलाका नहीं है जम्मू का जहां हमले नहीं होते, चाहे वो चिनाब हो, पीर पंचाल हो, रियासी हो, कटरा हो, कठुआ हो, उधमपुर हो, सांबा हो, हर जगह ना कहीं ना कहीं आपको मिलिटेंसी की खबरें आ रही हैं। ये इनका फेलियर है और उनको इस फेलियर को तस्लीम करके लोगों से इसके लिए माफ़ी मांगनी चाहिए।
आज पूरा जम्मू कश्मीर भारतीय जनता पार्टी के साथ खड़ा है और यही कारण है कि भारतीय जनता पार्टी की बड़ी-बड़ी जनसभाओं में एक जनसैलाब, एक जनसमुंदर उमड़कर आ रहा है। ये इस बात की गवाही दे रहा है, ये जनसैलाब, ये जनसमुंदर कि आने वाली सरकार जम्मू कश्मीर में भारतीय जनता पार्टी की होगी।
यहां की जनता का शोषण किया, परिवारवाद को पनपाया, भ्रष्टाचार को पनपाया, अपने राजनीतिक स्वार्थ के लिए आतंकवाद को पनपाने का पाप किया था। वे लोग कौन थे? वह कोई और नहीं था, ये कांग्रेस, नेशनल कॉन्फ्रेंस और पीडीपी ही उस पाप के मुख्य जनक हैं।
ଜମ୍ମୁ କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଏବଂ ବହୁ ସଂଖ୍ୟାରେ ମତଦାନ ହୋଇଥିବା ବେଳେ ଅକ୍ଟୋବର 1 ତାରିଖରେ ଶେଷ ପର୍ଯ୍ୟାୟ ନିର୍ବାଚନରେ ଅଧିକ ସଂଖ୍ୟାରେ ଭୋଟର କିଭଳି ଅଂଶଗ୍ରହଣ କରିବେ ସେ ନେଇ ନିର୍ବାଚନ କମିଶନର ପକ୍ଷରୁ ବିଭିନ୍ନ ଭୋଟର ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। Bureau report, News 7।
Jammu କାଶ୍ମୀରର ତୃତୀୟ ପର୍ଯ୍ୟାୟର 40 ସିଟ୍ର ଗଣିତ ଟିକେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଯେଉଁ 40 ସିଟ୍ ରହିଛି ତାର ଗଣିତ କ'ଣ ରହିଛି, ଗଣିତ କ'ଣ କହୁଛି, ଟିକେ କାହିଁକି 40 ସିଟ୍ ଇମ୍ପୋର୍ଟାଣ୍ଟ ରହିଛି ତାପରେ ଟିକେ ବୁଝିବା।
40 ଆସନ ପାଇଁ ମତଦାନ ହେବ ତୃତୀୟ ପର୍ଯ୍ୟାୟରେ। ଜମ୍ମୁ କାଶ୍ମୀରରେ 40ଟି ଆସନ ମୁଖ୍ୟ ପ୍ରମୁଖ ଆସନ। ଏଠି 26 ଏବଂ କାଶ୍ମୀରରେ 16 ଆସନ ପାଇଁ ଭୋଟିଂ ରହିଛି। ହେଭିୱେଟ୍ ମାନଙ୍କ ଲଢ଼େଇ ଏଥିରେ ଦେଖିବାକୁ ମିଳିବ। 2014ରେ କାଶ୍ମୀରରେ 16 ଆସନରେ ପିଡିପିର ପଲ୍ଲା ଭାରି ଥିଲା ଏବଂ ଜମ୍ମୁରେ 26 ଆସନରେ ବିଜେପିର ଥିଲା ଦବଦବା, ଯେଉଁଥିପାଇଁ କୁହାଯାଉଛି ଯେ କଂଗ୍ରେସ ଏନ୍ସିର ପ୍ରଦର୍ଶନ ସେତେଟା ଭଲ ନଥିଲା। ଏଥର କିନ୍ତୁ କ'ଣ କରାଯାଇପାରିବ? ଏଥର ଗଣିତ କ'ଣ କହୁଛି? ସୀମା ପୁନର୍ନିର୍ଦ୍ଧାରଣ ଏବଂ ଧାରା 370 ହଟିବା ପରେ ସ୍ଥିତି ବଦଳି ଯାଇଛି। ଜମ୍ମୁ ଏବଂ କାଶ୍ମୀର ଆସନ ମଧ୍ୟରେ ବେଶୀ ବ୍ୟବଧାନ ରହିନାହିଁ, ବହୁତ ବ୍ୟବଧାନ କମିଯାଇଛି। କାଶ୍ମୀରରେ ପିଡିପି ପାଇଁ ଅନେକ ଆହ୍ୱାନ ରହିଛି, ପିଡିପି କ'ଣ କରିପାରିବ ସେଠି, ଏବଂ କିନ୍ତୁ ଏନ୍ସି ପାଇଁ ମାହୋଲ ଅନୁକୂଳ ରହିଛି। ନ୍ୟାସନାଲ କନଫରେନ୍ସ ପାଇଁ ମାହୋଲ ଉପଯୁକ୍ତ ଅଛି, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଏବଂ ବାକି ଛୋଟ ଛୋଟ ଦଳ ଏମାନେ ଗେମ୍ ଚେଞ୍ଜର ହେଇପାରନ୍ତି। ଜମ୍ମୁରେ ବିଜେପି ପାଇଁ କଂଗ୍ରେସ ବଡ଼ ଚ୍ୟାଲେଞ୍ଜ, କାରଣ କଂଗ୍ରେସର ପଲା ଟିକେ ଭାରି ରହିଛି। ବିଜେପି ଓ କଂଗ୍ରେସ ଲଢ଼େଇରେ କିଏ ବାଜିମାତ କରିବ ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଏହା ଉପରେ ସମସ୍ତଙ୍କର ନଜର ରହିବ ଯେ ଏ ଦୁଇ ଦଳ ଭିତରୁ କିଏ ସେଠି ବାଜିମାତ କରିପାରୁଛି ଏବଂ ଯିଏ ବାଜିମାତ କରିବ ବୋଧେ ସରକାର ସେ ହିଁ ଗଢ଼ିବ। ଇଏ ହେଉଛି ରାଜନୈତିକ ବିଶେଷଜ୍ଞଙ୍କ କହିବା କଥା। ତେଣୁ ଆଗକୁ କ'ଣ ଘଟଣା ଘଟୁଛି ହରିୟାଣାରେ ଏବଂ ଜମ୍ମୁ କାଶ୍ମୀରରେ ତା ଆଗକୁ ଜଣାପଡ଼ିବ।